ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି, ବାସ୍ତୁ ଏବଂ କର୍ମକାଣ୍ଡ ରିସର୍ଚ୍ଚ ସେଣ୍ଟର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ପାର୍ଟ 9। ପାର୍ଟ 9ରେ ପଞ୍ଚଧା ମୈତ୍ରୀ ଆଜି ଆଲୋଚନା କରିବା, ଶତ୍ରୁ ମିତ୍ର କଥନ। ଦର୍ଶକ ବନ୍ଧୁ, ରବିର ମିତ୍ର ସାରଣୀ ଆପଣ ସ୍କ୍ରିନସଟ୍ ନେଇପାରିବେ। ରବିର ମିତ୍ର, ରବି ମହାଗ୍ରହଙ୍କର ମିତ୍ର ହେଉଛି ମଙ୍ଗଳ, ବୃହସ୍ପତି, ଚନ୍ଦ୍ର ଏବଂ ଶତ୍ରୁ ହେଉଛନ୍ତି ଶୁକ୍ର ମହାଗ୍ରହ ଏବଂ ଶନି। ସମଫଳ ପ୍ରଦାନ କରନ୍ତି ବୁଧ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ମିତ୍ର ହେଉଛନ୍ତି ରବି, ବୁଧ। ଚନ୍ଦ୍ରଙ୍କର, ଦର୍ଶକ ବନ୍ଧୁ, ତ ଚନ୍ଦ୍ରଙ୍କର କେହି ଶତ୍ରୁ ନାହାନ୍ତି, ତାଙ୍କର ସମସ୍ତେ ସମଫଳ ପ୍ରଦାନ କରନ୍ତି, ଯେମିତି ବୃହସ୍ପତି, ମଙ୍ଗଳ, ଶନି, ଶୁକ୍ର। ଦର୍ଶକ ବନ୍ଧୁ, ମଙ୍ଗଳକୁ ବିଚାର କରିବା। ମଙ୍ଗଳ ଗ୍ରହ ମହାଗ୍ରହ, ତେଣୁକରି ମିତ୍ର ହେଉଛନ୍ତି ରବି, ଚନ୍ଦ୍ର, ବୃହସ୍ପତି ଏବଂ ଶତ୍ରୁ ହେଉଛନ୍ତି ବୁଧ ଏବଂ ସମ ହେଉଛନ୍ତି ଶନି ଏବଂ ଶୁକ୍ର। ଦର୍ଶକ ବନ୍ଧୁ, ବୁଧକୁ ବିଚାର କରିବା। ବୁଧ ମହାଗ୍ରହଙ୍କର ମିତ୍ର ହେଉଛନ୍ତି ରବି ମହାଗ୍ରହ ଏବଂ ଶୁକ୍ର ମହାଗ୍ରହ। ଚନ୍ଦ୍ର ମହାଗ୍ରହ ହେଉଛନ୍ତି ଶତ୍ରୁ ଏବଂ ସମଫଳ ପ୍ରଦାନ କରନ୍ତି ବୁଧ ମହାଗ୍ରହ ପାଇଁ ଶନି, ମଙ୍ଗଳ, ବୃହସ୍ପତି। ସେହିପରି ବୃହସ୍ପତି ମହାଗ୍ରହ, ବୃହସ୍ପତି ମହାଗ୍ରହଙ୍କର ମଙ୍ଗଳ, ଚନ୍ଦ୍ର, ରବି ହେଉଛନ୍ତି ମିତ୍ର, ଶତ୍ରୁ ହେଉଛନ୍ତି ଶୁକ୍ର, ବୁଧ ଏବଂ ସମଫଳ ପ୍ରଦାନ କରନ୍ତି ଶନି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହଙ୍କର ମିତ୍ର ହେଉଛନ୍ତି ବୁଧ ଏବଂ ଶନି। ରବି ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ ଶତ୍ରୁ, ସମ ମହାଗ୍ରହ ହେଉଛନ୍ତି ବୃହସ୍ପତି, ମଙ୍ଗଳ। ଶନି ମହାଗ୍ରହ, ଶନି ମହାଗ୍ରହଙ୍କର ମିତ୍ର ହେଉଛନ୍ତି ବୁଧ ଏବଂ ଶୁକ୍ର ଏବଂ ଶତ୍ରୁ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ। ସମଫଳ ପ୍ରଦାନ କରନ୍ତି ବୃହସ୍ପତି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ରାହୁଙ୍କର ଉଚ୍ଚ କ୍ଷେତ୍ର, ମୂଳ ତ୍ରିକୋଣ କ୍ଷେତ୍ର ଏବଂ ମିତ୍ର ତଥା ଶତ୍ରୁ। ଦର୍ଶକ ବନ୍ଧୁ, ରାହୁଙ୍କର ଉଚ୍ଚ କ୍ଷେତ୍ର ହେଉଛି ବୃଷ ରାଶି ଏବଂ ମିଥୁନ ରାଶି ଏବଂ ନୀଚ ରାଶି ହେଉଛି ବିଛା ରାଶି ଏବଂ ଧନୁ ରାଶି। ସେହିପରି ଭାବରେ ମୂଳ ତ୍ରିକୋଣ, ଆପଣ ସାଧାରଣତଃ ଭାବରେ କିଛି କିଛି ଶାସ୍ତ୍ରଙ୍କ ମତରେ କନ୍ୟା ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ। କିଛି ଶାସ୍ତ୍ର ମଧ୍ୟ ମତ ଦିଅନ୍ତି କର୍କଟ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ। ଦର୍ଶକ ବନ୍ଧୁ, ରାହୁଙ୍କର ମିତ୍ର ହେଉଛନ୍ତି ଶନି, କେତୁ, ଶୁକ୍ର, ବୁଧ ମଧ୍ୟ କିଛି କ୍ଷେତ୍ରରେ ବୁଧ। ଏବଂ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କେତୁଙ୍କର ମଧ୍ୟ ଶତ୍ରୁ ମିତ୍ର। କେତୁଙ୍କର ଶତ୍ରୁ ହେଉଛନ୍ତି ଯେତେକ ନୈସର୍ଗିକ ଶୁଭଗ୍ରହ, ସେମାନେ ହେଉଛନ୍ତି ଶତ୍ରୁ। ଯେପରି ଭାବରେ ଶନି, ଶୁକ୍ର, ବୁଧ ଏବଂ ରାହୁ, ଏମାନେ ହେଉଛନ୍ତି ମିତ୍ର। ଦର୍ଶକ ବନ୍ଧୁ, ଗ୍ରହମାନେ ଜାତକର ଅବସ୍ଥିତି କିପରି ଭାବରେ ରହିଥାଏ, କେଉଁ ରାଶିରେ ସେ ଅବସ୍ଥାନ କରୁଛନ୍ତି, ସେହିପରି ଭାବରେ ଶତ୍ରୁ ମିତ୍ର କଥନ ମଧ୍ୟ କରାଯାଏ। ଏ ହେଉଛି ପଞ୍ଚଧା ମୈତ୍ରୀ। ପଞ୍ଚଧା ମୈତ୍ରୀ ମାନେ ଗ୍ରହମାନେ ମିତ୍ର ମିତ୍ର, ମିତ୍ର ଶତ୍ରୁ, ଶତ୍ରୁ ଶତ୍ରୁ, ସମ ଶତ୍ରୁ ଏବଂ ମିତ୍ର ସମ, ଏହିପରି ଭାବରେ ପଞ୍ଚଧା ମୈତ୍ରୀକୁ ବିଶ୍ଳେଷଣ କରି ଆମେ ଜାତକକୁ ବିଚାର କରୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଗ୍ରହମାନେ କିଏ କାହା ସହିତ ଶତ୍ରୁ ମିତ୍ର କଥନ କରନ୍ତି। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଗ୍ରହମାନଙ୍କର କେଉଁ ଲଗ୍ନ ସହିତ କିଏ ଶତ୍ରୁ, କେଉଁ ଲଗ୍ନ ସହିତ କିଏ ମିତ୍ର, କେଉଁ ଲଗ୍ନ ସେ କିଏ କାରକ, କିଏ ମାରକ, କିଏ ତଟସ୍ଥ। ଏହିପରି ଭାବରେ ଗ୍ରହମାନଙ୍କୁ ଚିହ୍ନିବା, ଜାଣିବା, ତାପରେ ଜାତକ ବିଶ୍ଳେଷଣ କରି ଶିଖିବା। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆପଣ ଡେସ୍କ୍ରିପସନରୁ ଲିଙ୍କ ଦିଆଯାଇଛି, ସେଗୁଡ଼ିକୁ ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରନ୍ତି। ଗ୍ରହମାନଙ୍କୁ ଚିହ୍ନିବା, ନକ୍ଷତ୍ର ଚିହ୍ନିବା, ଗ୍ରହମାନଙ୍କର କାରକ ସହିତ ଦ୍ୱାଦଶ ଭାବର ଗୁଣ ଏବଂ ଦ୍ୱାଦଶ ଭାବର ଆମେ କ'ଣ କ'ଣ ଜାଣିବା। ଏହିପରି ଭାବରେ ଆପଣ ଘରେ ବସି ଜ୍ୟୋତିଷ ହେଇପାରିବେ, ଘରେ ବସି ଆପଣ ଜାତକ ବିଶ୍ଳେଷଣ କରି ଶିଖିପାରିବେ। ଏବଂ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି ବାସ୍ତୁ ରିସର୍ଚ୍ଚ ସେଣ୍ଟର ତରଫରୁ ମଧ୍ୟ ଆମେ ସାର୍ଟିଫିକେଟ୍ ବ୍ୟବସ୍ଥା ମଧ୍ୟ କରିପାରୁଛୁ। ଆପଣ ଘରେ ବସି ଜ୍ୟୋତିଷ ହେଇପାରିବେ। ଯଦି ଅଥେଣ୍ଟିକେସନ୍ ପାଇଁ ଆପଣ ସାର୍ଟିଫିକେଟ୍ ଆବଶ୍ୟକ ହୁଏ, diploma in astrology, diploma in Vastu, degree in astrology, degree in Vastu, master degree in astrology, master degree in Vastu ଏବଂ PhD in astrology and PhD in Vastu, ଏହିପରି ଭାବରେ କର୍ମକାଣ୍ଡର ମଧ୍ୟ ସାର୍ଟିଫିକେଟ୍ ବ୍ୟବସ୍ଥା କରାଯାଉଛି। ଆପଣ ଘରେ ବସି ସହଜରେ ଜ୍ୟୋତିଷ ଶିଖନ୍ତୁ। ଆପଣ ଚାହିଁଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଷ୍ଟ୍ରୋଲୋଜି ୟୁନିଭର୍ସିଟିରୁ ଆପଣଙ୍କୁ ସାର୍ଟିଫିକେଟ୍ ବ୍ୟବସ୍ଥା, ଡିଷ୍ଟାନ୍ସ ଏଜୁକେସନ୍ ହେଉ, ରେଗୁଲାର ଏଜୁକେସନ୍ ହେଉ, ଏହିପରି ଭାବରେ ଆପଣ ଆଡ଼ମିସନ୍ କରି ବର୍ଷେ ମଧ୍ୟରେ ସାର୍ଟିଫିକେଟ୍ ପାଇପାରିବେ। ସମୟ ତ ହେଇଯାଇଛି। ମୋ ଚ୍ୟାନେଲଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।